ଥମୁନି ରାଜନୀତି। କେନ୍ଦ୍ରାପଡ଼ା କଂସାର ପଞ୍ଚାୟତର ଫଳକକୁ ଦୁର୍ବୃତ୍ତ ଭାଙ୍ଗିଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବାହାରେ ଫଳକ ଭଙ୍ଗା ଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପୂର୍ବତନ ସରପଞ୍ଚ ତଥା ଓସ୍ତପୁର କୃଷି ସମବାୟ ସମିତିର ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା।
ଗୋଟେ କାମ କରିଥିଲି ଫୋରଡ଼ରେ, ଗୋଟେ ଗ୍ରାମୀଣ ପାଠାଗାର, ସେଠୁ ଫଳକ ତାଡ଼ିଲେ। ଗୋଟେ କୁମାରଗୋଡ଼ାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଆଉ ଗୋଟେ କଂସାର ପଞ୍ଚାୟତ ଅଫିସ୍ ପାଖରେ ମାର୍କେଟ କମ୍ପ୍ଲେକ୍ସ, ସେ ଦୁଇଟି ଜାଗାରେ ଫଳକ ତାଡ଼ିଲେ। ଗୋଟେ ବନ୍ଧପଡ଼ା pump house, Sahaspur pump house, ସେଠି ଫଳକ ତାଡ଼ିଲେ। ଗୋଟିଏ ATM ଫଳକ ତାଡ଼ିଲେ। ଗୋଟେ ମହାତ୍ମା ଗାନ୍ଧୀ ଷ୍ଟାଚୁ କରିଥିଲେ ପଞ୍ଚାୟତ ଅଫିସ୍ ତଳେ, ସେଠି ଫଳକ ତାଡ଼ିଛନ୍ତି। ପଞ୍ଚାୟତ ଅଫିସ୍ ଭିତରେ, ସବୁଠୁ ଦୁଃଖର କଥା, ଯେଉଁଠି ଗ୍ରିଲ୍ ତାଲା ପଡ଼ିକି ରୁହେ, ପଞ୍ଚାୟତ ଅଫିସ୍ ଭିତରେ ମଧ୍ୟ ସେ ଫଳକକୁ ଯେଉଁ ବ୍ୟୁଟିଫିକେସନ୍ କରିଥିଲି, ସେ ଫଳକୁ ମଧ୍ୟ ତାଡ଼ି ଦେଇଛନ୍ତି। ତେଣୁ ସବୁ ଜାଗା ତାଡ଼ୁଛନ୍ତି, ବିଚାର କରିବେ ଲୋକ।
ପୁଣି ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ଭିତରେ ଫଳକ ଭାଙ୍ଗିଥିବା ନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପୂର୍ବତନ ସରପଞ୍ଚ ତଥା ଓସ୍ତପୁର କୃଷି ସମବାୟ ସମିତିର ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା।
ଆଜ୍ଞା ନମସ୍କାର, ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ କଂସାର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନ ସଭାପତି ଓସ୍ତପୁର ପ୍ରାଥମିକ କୃଷି ସେବା ସମବାୟ ସମିତି। ଗୋଟେ ଦୁଃଖର କଥା, ଆପଣ ଦେଖନ୍ତୁ ଯେ କଂସାର ଗ୍ରାମ ପଞ୍ଚାୟତ ଯେଉଁ ଉପର ତାଲା କାର୍ଯ୍ୟାଳୟ, ତାର ଗୋଟେ ଲାଟ୍ରିନ୍ କରାଯାଇଥିଲା, ଗୋଟେ କମ୍ପ୍ୟୁଟର ରୁମ୍ କରାଯାଇଥିଲା, ସିଡ଼ି ପାହାଚ କରାଯାଇଥିଲା ଏବଂ ସ୍ଲାଇଡ଼ିଂ କରାଯାଇଥିଲା। ସବୁଯାକ କରାଯାଇକି ତାକୁ ବ୍ୟୁଟିଫିକେସନ୍ କରାଯାଇ ପୂର୍ବତନ ବିଧାୟିକା, ସେତେବେଳର ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ତାକୁ ଉଦ୍ଘାଟନ କରିଥିଲେ ଏବଂ ତତ୍କାଳୀନ BDO ବସନ୍ତ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ସେଥିରେ ମୋ ନାଁ ମଧ୍ୟ ଥିଲା। ସେ ଫଳକକୁ ଭାଙ୍ଗି ବର୍ତ୍ତମାନ ଗୋଟେ ନୂଆ ଫଳକ ଆଣି ଲଗେଇଛନ୍ତି କେଉଁଠି ପୁରୁଣା, ମାନେ ଯେଉଁ କ'ଣ ମାନେ ସେ ପାଗଳାମି। ତେଣୁ ଏ ବର୍ତ୍ତମାନ ସରପଞ୍ଚର ସ୍ୱାମୀ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି, ଏ ପାଗଳା ହେଇଗଲାଣି, ତାକୁ ରାଞ୍ଚି ପଠାଇବା ଦରକାର। ଇଏ ଯେତେ ଜାଗା ମୋର ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା, ପାଠାଗାର, ଯାହା pump house, market complex, ATM, Gandhi statue, ସବୁ ଫଳକ ଗୁଡ଼ିକ ତାଡ଼ି, ପଞ୍ଚାୟତ କାର୍ଯ୍ୟାଳୟ ସବୁ ଫଳକ ଗୁଡ଼ିକ ତାଡ଼ି ସବୁ ବିକୃତ କରିଛନ୍ତି, ଯାହା ଆପଣମାନେ ବିଚାର କରିବେ। ଧନ୍ୟବାଦ।
ଏପଟରେ ସରପଞ୍ଚ ମ୍ୟାଡାମ କହୁଛନ୍ତି, ମୁଁ କେମିତି କହିବି?
ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭଙ୍କ ନାଁରେ ଫଳକ ଭଙ୍ଗାକୁ ନେଇ ସଦର ଥାନାରେ ଏକ ଏତଲା ହେଲା। ଏ ବାବଦରେ ଆପଣ ସରପଞ୍ଚ ହିସାବରେ ମତ କ'ଣ ରଖିବେ?
ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ହେଇଛି।
ଏ ବାବଦରେ ଆପଣଙ୍କ ମତ କ'ଣ ରହିବ?
ନାଇଁ, ଏ ବାବଦରେ ଯେଉଁ ଯାହା କହିଲେ, ଏଇଟା ତ ଆମର ଫଳକ ସର୍ବସାଧାରଣ ଜାଗାରେ ହେଇଥିଲା, କିନ୍ତୁ କିଏ ଫଳକ ଭାଙ୍ଗିଲେ ସେଇଟା କ'ଣ ମୁଁ କହିପାରିବି? ତେଣୁ ସେ ବି
ପରିସରରୁ ଯେଉଁ ଫଳକ ଭଙ୍ଗା ହେଲା,
ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିର ଫଳକ।
ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଯେଉଁ ଫଳକ, ସେଇଟା ହେଉଛି ସର୍ବସାଧାରଣ ରାସ୍ତାରେ ହେଇଛି। ତେଣୁ ସେଇଟା କେମିତି ଭାଙ୍ଗିଲା? ସେଇଟା ସର୍ବସାଧାରଣ ଜାଗା, ସେଇଟା ହଜାର ହଜାର ଲୋକ କାରବାର କରୁଛନ୍ତି, ସେଇଟା କେମିତି ଭାଙ୍ଗିଲା ସେଇଟାକୁ ମୁଁ କହିପାରିବି?
ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଫୁଲ ପଡ଼ିଥିବା ଅବସ୍ଥାରେ ଆଜ୍ଞା ଭାଙ୍ଗିଲା।
ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ତ ତାହା ତ ଅଛି। ଫଳକଟା ଥିଲା, ଫଳକଟା ବହୁତ ବର୍ଷର ହୋଇଯାଇଥିଲା ବୋଲି ସେଇଟା ଫାଟି ଯାଇଥିଲା। ତେଣୁ ସେ ଆପେ ଆପେ ଗଳି ଯାଇଥିଲା। ତେଣୁ ତାକୁ ଆମେ ନୂଆ ବନେଇ ତାକୁ ଆମେ
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।